ଲୋକଙ୍କ ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେବା ପାଇଁକି ଏ ଗୋଟେ ନାଟକ କରାଗଲା। ଇଏ କ'ଣ ଏ ନାଟକର ସବୁଠାରୁ ବଡ଼ କ୍ଷତି ସହିଥିବା ଲୋକଟି ହେବେ ପ୍ରତାପ ଷଡ଼ଙ୍ଗୀ? ଅମିତ ଶାହା ଯେ ପିଲାବେଳୁ ନାଟକ କରିବାର ଜଣେ ଧୁରନ୍ଧର ବ୍ୟକ୍ତି।
ସାର୍, ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଦେଲେ ବୋଲି ବିଜେପି ଅଭିଯୋଗ କରିଛି। ରାହୁଲ ଗାନ୍ଧୀଙ୍କ ନାମରେ ସେମାନେ ଅନୁରାଗ ଠାକୁର ଆଉ ବାଂଶୁରୀ ସ୍ୱରାଜ ଯାଇକି କେସ୍ ମଧ୍ୟ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ପାଲଟା କେସ୍ ଦିଆଯାଇଛି। ଆପଣ କ'ଣ କହିବେ ସେ ପ୍ରସଙ୍ଗରେ?
ଏପରି ଯେକୌଣସି ନାଟକ ଗଣତାନ୍ତ୍ରିକ ବ୍ୟବସ୍ଥା ବା ସଂଘୀୟ ବ୍ୟବସ୍ଥା ବା ଆମର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଏହାକୁ ଉପହାସ କରୁଛି। ଏଥିରେ ଆମ୍ବେଦକର, ଜବାହରଲାଲ ନେହେରୁ ଯେଉଁମାନେ ଏଇ ସମ୍ବିଧାନ ପ୍ରଣୟନ କରିଥିଲେ, ଗଣତନ୍ତ୍ର ପ୍ରତିଷ୍ଠା ପାଇଁକି ଯେଉଁ ଉଦ୍ୟମ କରିଥିଲେ, ସେମାନଙ୍କର ଯଦି ବଞ୍ଚିଥାନ୍ତେ ତାଙ୍କ ଆଖିରୁ ଲୁହ ଗଡ଼ୁଥାନ୍ତା। ଦୁର୍ଭାଗ୍ୟର କଥା, ଆକୁ ନେଇକି ଆମ୍ବେଦକରଙ୍କୁ ନେଇକରି ଯେଉଁ ମନ୍ତବ୍ୟ ଦେଲେ ଶାହା, ତାକୁ ସେ ମନ୍ତବ୍ୟ ବିରୁଦ୍ଧରେ ସାରା ଭାରତ ବର୍ଷରେ ଯେତେବେଳେ ଜନମତ ଉଠୁଛି, ତାକୁ ସେ କଥା ସେ ବ୍ୟବସ୍ଥାରୁ ଦୃଷ୍ଟି ଆଡ଼େଇବା ପାଇଁକି, ସେଠାରୁ ଲୋକଙ୍କ ଦୃଷ୍ଟିକୁ ଅନ୍ୟ ଆଡ଼କୁ ନେବା ପାଇଁକି ଏ ଗୋଟେ ନାଟକ କରାଗଲା। ଏ ସମସ୍ତେ ବୁଝି ସାରିଲେଣି। ତାର କାରଣ କହୁଛି, କ'ଣ ବୁଝିଲେ ମୋତେ ହଠାତ୍ ଲାଗିଲା ଯେ ହଁ, ନିଶ୍ଚିତ ଦୁଃଖ ଲାଗିଲା ଯେ ଇଏ ପାଇଁକି ଯାଉଛନ୍ତି ଏମାନେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସାଂସଦମାନେ, ମାନ୍ୟବର ସାଂସଦମାନେ ଭିତରକୁ ଯାଉଛନ୍ତି, ତାଙ୍କୁ ଅଟକେଇଲା ବେଳେ ଗୋଟେ ଗଣ୍ଡଗୋଳ ହେଇଥିବ, ଏ କଥା ସ୍ୱାଭାବିକ ଭାବରେ କଥା। କିନ୍ତୁ ଏବଂ ତା ସହିତ ଜଣେ ଲୋକ ଆଘାତ ପାଇଛି, ବହୁତ ଆଘାତ ପାଇଛି ବୋଲି। କିନ୍ତୁ ଯେତେବେଳେ ଜାଣିଲି ଯେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା, ସନ୍ଦେହ ହେଲା। ମୁଁ ଭାବିଲି ଇଏ କ'ଣ ଏ ନାଟକର ସବୁଠାରୁ ବଡ଼ କ୍ଷତି ସହିଥିବା ଲୋକଟି ହେବେ ପ୍ରତାପ ଷଡ଼ଙ୍ଗୀ? ତାଙ୍କ ପ୍ରତି କ'ଣ ଗୋଟେ କୌଣସି ଅବିଚାର କେହି କରିବେ, ତାଙ୍କୁ ନେଇକିରି ରାଜନୈତିକ ଉଦ୍ଦେଶ୍ୟ ଫାଇଦା ଉଠାଇବା ପାଇଁକି ଆହୁରି କିଛି ଗୋଟେ ବଡ଼ ଘଟଣା ଘଟିବ କି, ଦୁର୍ଘଟଣା ଘଟିବ କି? ଯାହା ହଉ, ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ସେଥିରୁ ବର୍ତ୍ତି ଯାଇଛନ୍ତି। ବା ନହେଲେ ଚକ୍ରାନ୍ତକାରୀ, ତାଙ୍କରି ପାଖରେ ବୁଲୁଥିବା ଚକ୍ରାନ୍ତକାରୀମାନଙ୍କର ଇଏରେ ବ୍ୟବସ୍ଥା ଭିତରେ ସେ ଯଦି ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତେ, ଫାଇଦା ପାଇଁକି ରାଜନୈତିକ ଦଳ, ସେ ଦଳର ଫାଇଦା ପାଇଁକି, ରାଜନୈତିକ ବ୍ୟବସ୍ଥା ଫାଇଦା ପାଇଁକି, ତାହେଲେ ବହୁତ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା।
ରାଜନୈତିକ ରୁଟି ସେକିବା ପ୍ରସଙ୍ଗ ଆସୁଛି ଏଠାକୁ, କିନ୍ତୁ କଥା ହେଉଛି ବିଜେପି ତରଫରୁ ଭିଡ଼ିଓ ଜାରି କରାଯାଇଛି, ସେ ଘଟଣା ଭିଡ଼ିଓରେ ଦେଖାଯାଉ ନାହିଁ ଯେ ପ୍ରତାପ ଷଡ଼ଙ୍ଗୀ କେତେବେଳେ ତଳେ ପଡ଼ିଲେ। କଂଗ୍ରେସ ତରଫରୁ ମଧ୍ୟ ଭିଡ଼ିଓ ଜାରି କରାଯାଇଛି, ସେ ଭିଡ଼ିଓରେ ଦେଖାଯାଉନି ଯେ ପ୍ରତାପ ଷଡ଼ଙ୍ଗୀ କେତେବେଳେ ତଳେ ପଡ଼ିଲେ। କିନ୍ତୁ ସେ ଆଘାତପ୍ରାପ୍ତ ହୋଇଛନ୍ତି, ତାଙ୍କ ଶରୀରରୁ ମୁଣ୍ଡରୁ ରକ୍ତ ବାହାରୁଥିବାର ମଧ୍ୟ ଦେଖାଯାଇଛି। ଆଉ ଗୋଟେ କଥା ହେଉଛି ତାଙ୍କୁ ଆଇସିୟୁରେ ରଖାଯାଇଛି। 69 ବର୍ଷ ବୟସ୍କ ଜଣେ ରାଜନୀତିଜ୍ଞ, ତାଙ୍କୁ ରଖାଯାଇଛି।
ଆଇସିୟୁରେ ସେ ନାହାନ୍ତି ଏବେ ବୋଧେ।
ମୁକେଶ ରାଜପୁତ ଯେ, ତାଙ୍କୁ ଦୁଇ ଜଣଙ୍କୁ ରଖାଯାଇଛି।
ନାଇଁ, ମୁକେଶ ରାଜପୁତ ଆଉ ଇଏ ଗୋଟେ କଥା ହେଉଛି ଯେ ଠେଲାପେଲା ଭିତରେ ମୁକେଶ ରାଜପୁତ ପଡ଼ିଗଲେ ଏବଂ କାହା ଉପରେ ପଡ଼ିଲେ ନା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଲେ। ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଲା କିଏ? ଏଇଟା ହେଉଛି ସବୁଠୁ ବଡ଼ କଥା।
ନାଇଁ, ପ୍ରତାପ ଷଡ଼ଙ୍ଗୀ ବି ସେଇ କଥା କହିଛନ୍ତି ଯେ ରାହୁଲ ତାଙ୍କୁ ସିଧାସଳଖ ଧକ୍କା ଦେଇନାହାନ୍ତି, ସେ ମୁକେଶ ରାଜପୁତଙ୍କୁ ଧକ୍କା ଦେଲେ, ମୁକେଶ ରାଜପୁତ ତାଙ୍କ ଉପରେ ପଡ଼ିବାରୁ ସେ ତଳେ ପଡ଼ିଗଲେ।
କାଇଁ, ମୁକେଶ ରାଜପୁତ ତ କେଉଁଠି କହିନାହାନ୍ତି ଯେ ମୋତେ ଧକ୍କା ଦେଇଛନ୍ତି ବୋଲି। ମାନେ ସେମିତି ଭାବେ ଧକ୍କା ଏଇ ଯେଉଁ ଇଏ ଭିତରେ ଠେଲା ପେଲା ଭିତରେ ହୁଏତ ମୁକେଶ ରାଜପୁତ ପଡ଼ିଥାନ୍ତି ଏବଂ ଆ ଉପରେ ପଡ଼ିଯାଇଛନ୍ତି କାହାର, ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ଏବଂ ମାନବର ସଦସ୍ୟ ପ୍ରତାପ ଷଡ଼ଙ୍ଗୀ ସେଇଥିରେ, କାରଣ ତାଙ୍କର ସେ ଟିକେ ଦୁର୍ବଳିଆ ଶରୀର ଏବଂ ସେ ସେଥିରେ ତଳେ ପଡ଼ିଯାଇଥିବେ ଏବଂ ଖଣ୍ଡିଆ ହେଇଥିବେ। ସେ ଖଣ୍ଡିଆର ମାତ୍ରା ଯାହା ହେଉ ନା କାହିଁକି ଦୁଃଖଦାୟକ ଘଟଣା। ସେ ଖଣ୍ଡିଆ ମାତ୍ରା ଛୋଟ ହେଉ କି ତାପରେ ବଡ଼ ଲୁଗା ଢାଙ୍କିକିରି ତାକୁ ବଡ଼ କରେଇବା ପାଇଁ ଦେଖାଯାଉ, ତାହା ହିଁ ଦୁଃଖଦାୟକ ଘଟଣା। ସେଥିପାଇଁ ସେ କଥାଟା ଅଲଗା, କିନ୍ତୁ ତାକୁ ନେଇକିରି ବର୍ତ୍ତମାନ ଯେଉଁ ନାଟକ ଚାରିଆଡ଼େ ଚାଲିଲାଣି, ଏଥିରେ ସଂସଦ ପ୍ରତି, ଗଣତନ୍ତ୍ର ପ୍ରତି, ଆ ପ୍ରତି, ବ୍ୟବସ୍ଥା ପ୍ରତି, ସମ୍ବିଧାନ ପ୍ରତି ଲୋକଙ୍କର ଆସ୍ଥା କମିଯିବ ନାହିଁ ତ? ଯେଉଁମାନେ ଭାରତବର୍ଷର ଜନଗଣକୁ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ସେମାନଙ୍କର ଉପରେ ଆସ୍ଥା ବା ବିଶ୍ୱାସ କମିଯିବ ନାହିଁ ତ? ସେଇଟା ହିଁ ହେଉଛି ଦୁଃଖଦାୟକ ଘଟଣା। ଏବଂ ଅମିତ ଶାହା ଯେ ପିଲାବେଳୁ ନାଟକ କରିବାରେ ଜଣେ ଧୁରନ୍ଧର ବ୍ୟକ୍ତି। କାହିଁକି ମୁଁ କାହିଁ କହୁଛି, ତାଙ୍କର ଗୋଟିଏ ପିଲାବେଳର କାହାଣୀ ସମସ୍ତେ ଜାଣିବା ଦରକାର ଏହି ସୂଚନା ମାଧ୍ୟମରେ। ସେ ନିର୍ବାଚନରେ, କଲେଜରେ ନିର୍ବାଚନରେ ଛିଡ଼ା ହେଇଥିଲେ। ତାଙ୍କ ବିରୁଦ୍ଧରେ ଏନ୍ଏସ୍ୟୁଆଇର, କଂଗ୍ରେସ ପାର୍ଟିର ଛାତ୍ର ସଂଗଠନର ଜଣେ ପ୍ରାର୍ଥିନୀ ବା ଝିଅ ଜଣେ ପ୍ରାର୍ଥୀ ହେଇଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ, ମାନେ ଭୋଟ ପାଇବା ଦୃଷ୍ଟିରୁ ତାଙ୍କ ସପକ୍ଷରେ ଭୋଟ ଥିଲା, କାରଣ ସେଥିରେ ଝିଅମାନେ ସମସ୍ତେ ଏକ ତରଫରେ ତାଙ୍କ ପାଇଁକି ଥିଲେ। ହଠାତ୍ ଦେଖାଗଲା ନିର୍ବାଚନର ପୂର୍ବଦିନ ସବୁ ଝିଅମାନଙ୍କ ଘରକୁ ଟେଲିଫୋନ୍ ଗଲା, ବିଭିନ୍ନ ଅଞ୍ଚଳରୁ ପାଖରୁ ଟେଲିଫୋନ୍ ଗଲା ଯେ ବଡ଼ ଗଣ୍ଡଗୋଳ ହେବ ଭୋଟ ଦିନ, ତମେ ତମ ଝିଅକୁ ପଠେଇବ ନାହିଁ। କେହି ପଠେଇଲେ ନାହିଁ, ମାନେ ବହୁତ ଝିଅ ଅଟକିଗଲେ। ଭୋଟ ଜିତିଲେ ଅମିତ ଶାହା। ଏ ହେଉଛି ପିଲାବେଳର ଆଦତ, ଏ ହେଉଛି ତାଙ୍କର ଗଢ଼ିବା ପାଇଁ ଆଦତ। ତେଣୁ ସେଇ ସବୁ ଦୃଷ୍ଟିରୁ ଆଜି ତାଙ୍କର ସେଇ ଚରିତ୍ର ପ୍ରକାଶ ପାଇଛି।
ରାହୁଲ ଗାନ୍ଧୀ ଯଦି ଦେଖିବା ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ବହୁତ ଜୁନିୟର। ଆଉ ରାହୁଲ ଗାନ୍ଧୀ କିଛି ଦିନ ତଳେ ମୁହବ୍ବତ କି ଦୁକାନ ମଧ୍ୟ ଅଭିଯାନ ଚଳାଇଥିଲେ। ସେ ସମ୍ପର୍କରେ ସରକାରୀ ପକ୍ଷରୁ କୁହାଯାଉଛି ଯେ ଏଇଟା କ'ଣ ରାହୁଲ ଗାନ୍ଧୀଙ୍କର ମୁହବ୍ବତର ଦୋକାନ। ରାହୁଲ ଗାନ୍ଧୀ ନିଜେ ବ୍ୟକ୍ତିଗତ ଭାବରେ କରନ୍ତୁ ନ କରନ୍ତୁ, ସେ ସମ୍ପର୍କରେ ସେ ସମବେଦନା ଜଣାଇବା ଉଚିତ। ସେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ସେ ସମବେଦନା
କିଛି ଅବସ୍ଥା ହେଇନାହିଁ ପରା କହିଲି, କିଛି ନାହିଁ। ଏଇ ସବୁ ମାନେ ମୋର ଦୁଃଖ ହେଉଥିଲା, କିନ୍ତୁ ବର୍ତ୍ତମାନ ଜାଣୁଛି ୟାକୁ ନେଇକରି ନାଟକ କରିବା ପାଇଁ ଏସବୁ କଥାବାର୍ତ୍ତା ଚାଲିଛି। ଏଥିରେ ମୋର ସେଥିରେ ତା ଉପରେ କୌଣସି ମନ୍ତବ୍ୟ ଦେବାର ଏଇଥିପାଇଁ ନାହିଁ, କାରଣ ଏତେ ବଡ଼ ମିଛ ଘଟଣା, ଯେକୌଣସି ଘଟଣାକୁ ନେଇକରି ଯେଉଁଥିରେ ନିଜକୁ ଲଜ୍ଜା ଲାଗିବା କଥା, ସେ ଘଟଣା ସହିତ ଅଧିକରୁ ଅଧିକ ନିଜକୁ ସମ୍ପୃକ୍ତ କରିବା ପାଇଁ ମୁଁ ଚାହୁଁନାହିଁ।
ସାର୍, ଆପଣ ଯେଉଁ କହୁଥିଲେ ସରକାର ଦୃଷ୍ଟି ଅନ୍ୟ ଆଡ଼କୁ କେନ୍ଦ୍ରିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଧ୍ୟାନ ଏଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା କ'ଣ ଦରଦାମ ପ୍ରସଙ୍ଗକୁ ନେଇକି ସରକାର ଧ୍ୟାନ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି?
ନାଇଁ, କହିଲି ପରା ଆମ୍ବେଦକରଙ୍କ ଅବସ୍ଥା ନେଇକରି।
ନାଇଁ, ଆମ୍ବେଦକରଙ୍କ ବିଷୟରେ ତ ଅମିତ ଶାହା ମତାମତ ଦେଇଥିଲେ ଯେ ଏଇଟା ଫ୍ୟାସନ ଚାଲିଛି ଯାହା କିଛି।
ଆମ୍ବେଦକରରେ ଯେତେବେଳେ ସେ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟଟା ହେଉଛି ଆମ୍ବେଦକରଙ୍କ ପ୍ରତି ଆଘାତ ଦେଲା ଭଳି, ଆମ୍ବେଦକରଙ୍କର ଯେଉଁମାନେ ସମର୍ଥକ ବା ଯେଉଁମାନେ ବିଶ୍ୱାସୀ ସେମାନଙ୍କୁ ଆଘାତ ଦେଲା ଭଳି ସେ ମନ୍ତବ୍ୟ ଥିଲା। ଏଣୁ ସେ କଥା ଭାରତବର୍ଷର ଚର୍ଚ୍ଚାର କାରଣ ହୋଇଥିଲା। ସେଇଥିରୁ ଆଭଏଡ଼ କରିବା ପାଇଁ କଥା କରାଯାଇଛି।